ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ରହୁଛି ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଡେଫିସିଏନ୍ସି ରହିଲେ ଆମ ଶରୀରରେ ଭିଟାମିନ୍ ଇର କ'ଣ ସବୁ ରୋଗ ହୋଇଥାଏ ଏବଂ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଭିଟାମିନ୍ ଇର ଡେଫିସିଏନ୍ସି ହେଲେ କ'ଣ ସବୁ କାରଣ ହୋଇଥାଏ, ଭିଟାମିନ୍ ଇର ଡେଫିସିଏନ୍ସି ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ରୋଗ ଅଛି, ତା ସହିତ ରୋଗ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମେ ଆମେ ଜାଣିବା କି ଭିଟାମିନ୍ ଇ କ'ଣ। ଭିଟାମିନ୍ ଇ ହେଉଛି ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହୋଇଥାଏ ଏବଂ ଏହି ଭିଟାମିନ୍ରେ ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି ଏବଂ ଏହି ଭିଟାମିନ୍ 8ଟି ଭିଟାମିନ୍ରୁ ତିଆରି ହୋଇଥାଏ। ତା ସହିତ ଆମ ଶରୀରରେ ଥିବା ଇମ୍ୟୁନ୍ ସିଷ୍ଟମ୍ ତାକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ଓ ବ୍ୟାକ୍ଟେରିଆରୁ ଆମକୁ ଦୂରେଇ ରଖିବାରେ ଭିଟାମିନ୍ ଇ ବହୁତ କାମ ଦେଇଥାଏ। ତା ସହିତ ଆମ ଶରୀରକୁ ଯଦି କୌଣସି ପ୍ରକାର କଷ୍ଟ ପଡ଼ୁଛି, ତାହେଲେ ଭିଟାମିନ୍ ଇ ଆମକୁ ଷ୍ଟ୍ରେନ୍ଥ ଦେଇଥାଏ ଏବଂ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ମଧ୍ୟ ରଖିଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଭିଟାମିନ୍ ଇର ଡେଫିସିଏନ୍ସି ହେବାର କାରଣ କ'ଣ। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କର ଲିଭର କିମ୍ବା ଗଲ୍ ବ୍ଲାଡରରେ କୌଣସି ପ୍ରକାର ରୋଗ ଅଛି, ସେଥିପାଇଁ କି ଆପଣଙ୍କ ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ପ୍ରଚୁର ମାତ୍ରାରେ ବାହାର ଖାଦ୍ୟ ଖାଉଛନ୍ତି, ଯେପରି ପ୍ରୋସେସ୍ଡ ଫୁଡ଼୍ ମାନେ ପିଜ୍ଜା, ବର୍ଗର, ରୋଲ୍, ଚାଟ୍, ଗୁପଚୁପ୍, ଏହି ପ୍ରକାର ଯଦି ଅଧିକରୁ ଅଧିକା ମାତ୍ରାରେ ଆପଣ ଖାଉଛନ୍ତି, ସେହି କାରଣରୁ ମଧ୍ୟ ଆପଣଙ୍କ ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ହୋଇଥାଏ। ତା ସହିତ ଆପଣ ନିଜ ଖାଦ୍ୟରେ ଯଦି ଫ୍ୟାଟ୍ କମ୍ ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନିଜ ସ୍ୱାସ୍ଥ୍ୟ ପାଇଁ ଫ୍ୟାଟ୍ ମଧ୍ୟ ବହୁତ ଆବଶ୍ୟକ ହୋଇଥାଏ, କିନ୍ତୁ ଫ୍ୟାଟ୍ ଆପଣ ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ କିମ୍ବା ବାଦାମରୁ ଖାଇପାରିବେ, ହେଲେ ଆପଣଙ୍କୁ ଭଲ ଫ୍ୟାଟ୍ସ ମିଳିଥାଏ, ଯେଉଁଟା ଆପଣଙ୍କ ଚର୍ବି କମିବାରେ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯେଉଁ ଛୁଆମାନେ 9 ମାସ ହେବା ଆଗରୁ ଜନ୍ମ ହୋଇଯାଇଥାନ୍ତି, ସେମାନଙ୍କ ଶରୀରରେ ଅଧିକା ମାତ୍ରାରେ ଭିଟାମିନ୍ ଇର ଡେଫିସିଏନ୍ସି ଦେଖାଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଭିଟାମିନ୍ ଇର ଡେଫିସିଏନ୍ସି ଦେଖାଯିବାର କ'ଣ ସବୁ ଲକ୍ଷଣ ହୋଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କର ଡାଇଜେସନ୍ କିମ୍ବା ପାଚନ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ପାଚନ ଶକ୍ତିର ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ନର୍ଭସ୍ ସିଷ୍ଟମ୍ ଟିକେ ୱିକ୍ ହୋଇଯାଇଥାଏ କିମ୍ବା ଦୁର୍ବଳ ହୋଇଯାଇଥାଏ। ତା ସହିତ ଆପଣଙ୍କ ହାତ ଗୋଡ଼ ସବୁଆଡ଼େ ବହୁତ ଦରଜ ଏବଂ ବିନ୍ଧା ହୋଇଥାଏ। ତା ସହିତ ଆପଣଙ୍କ ହାତ ଏବଂ ପାଦରେ କେତେ ଗୁଡ଼ିଏ ଜାଗାରେ ସେନ୍ସ ହୋଇନଥାଏ, ଆପଣଙ୍କୁ ବହୁତ ଝିମଝିମ ହୋଇଥାଏ, ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ଆପଣଙ୍କ କେଶ ଶୁଖି ଯାଇଥାଏ, ନହେଲେ ଆପଣଙ୍କ କେଶ ବହୁତ ଜୋରରେ ଝଡ଼ିଥାଏ। ପଞ୍ଚମ ଜିନିଷ ହେଉଛି ଆପଣଙ୍କ ମସଲ୍ସ କିମ୍ବା ମାଂସପେଶୀ ବହୁତ ଦୁର୍ବଳ ହୋଇଯାଇଥାଏ। ଷଷ୍ଠ ଜିନିଷ ହେଉଛି ଯଦି ଆପଣଙ୍କର ଖଣ୍ଡିଆ ହୋଇଯାଉଛି, ତାହେଲେ ଖଣ୍ଡିଆ ମଧ୍ୟ ଜଲ୍ଦି ଭଲ ହୋଇନଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଭିଟାମିନ୍ ଇର ଡେଫିସିଏନ୍ସି ହେଲେ କ'ଣ ସବୁ ରୋଗ ହୋଇଥାଏ ଏବଂ ତାକୁ କିପରି ଆପଣ ଭଲ କରିପାରିବେ। ପ୍ରଥମ ଜିନିଷ ହେଉଛି ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଇର କମି ରହିବ କିମ୍ବା ଡେଫିସିଏନ୍ସି ରହୁଛି, ତାହେଲେ ଆପଣଙ୍କର ଆନେମିଆ ରୋଗ ହୋଇଥାଏ। ଯେହେତୁ ଆନେମିଆ ରୋଗ ହେବାର ପ୍ରଥମ ଜିନିଷ ହେଉଛି ଆପଣଙ୍କ ଶରୀରରେ ଯଦି ରକ୍ତର କମି ଅଛି କିମ୍ବା ହେମୋଗ୍ଲୋବିନ୍ କମ୍ ଅଛି, ତାହେଲେ ଆପଣଙ୍କ ଆନେମିଆ ରୋଗ ହୋଇଥାଏ ଏବଂ ଭିଟାମିନ୍ ଇ ଆମ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆନେମିଆ ରୋଗରୁ ଆମକୁ ଦୂରେଇ ରଖିଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ସବୁବେଳେ ବାହାର ଖାଦ୍ୟ ଖାଉଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟକୁ ଠିକ୍ ଦେଖାରେଖା କରୁନାହାନ୍ତି, ସେହି କାରଣରୁ ମଧ୍ୟ ଆପଣଙ୍କ ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ହୋଇଥାଏ। ଯେହେତୁ ଆମ ଶରୀରକୁ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମିଳିନଥାଏ, ଯେଉଁପାଇଁକି ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ଦୁର୍ବଳ ହୋଇଯାଇଥାଏ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ପୀଡ଼ିତ ହୋଇଥାଉ। ତୃତୀୟ ଜିନିଷ ହେଉଛି, ଆମ କେଶ ନଷ୍ଟ ହୋଇଯାଇଥାଏ କିମ୍ବା କେଶ ଆମର ପ୍ରବଳ ଜୋରେ ଝଡ଼ିଥାଏ। ଭିଟାମିନ୍ ଇ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆମ ଶରୀରର ବ୍ଲଡ଼ ସର୍କୁଲେସନ୍ କରାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯେତେବେଳେ ଆମ ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ରହିବ, ଆମ କେଶକୁ କିମ୍ବା ଆମ ଶରୀରରେ ଠିକ୍ସେ ବ୍ଲଡ଼ ସର୍କୁଲେସନ୍ ହୋଇପାରିନଥାଏ, ଯେଉଁପାଇଁ କି ଆମ କେଶ ମୂଳ ଗୁଡ଼ା ହାଲକା ହୋଇଯାଇଥାଏ ଏବଂ ଆମ କେଶ ଜଲ୍ଦିରୁ ଜଲ୍ଦି ଉପୁଡ଼ି ଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆମର ତ୍ୱଚାର ସୁନ୍ଦରତା ମଧ୍ୟ ନଷ୍ଟ ହୋଇଥାଏ ଏବଂ ଆମର ସ୍କିନ୍ ଗୁଡ଼ା ବହୁତ ଶୁଖିଲା ହୋଇଯାଇଥାଏ। ଭିଟାମିନ୍ ଇ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ଯେତେବେଳେ ଆପଣ କୌଣସି ପ୍ରକାର କସ୍ମେଟିକ୍ ଜିନିଷରେ ଭିଟାମିନ୍ ଇ ମିଶାଇକି ଲଗାଉଛନ୍ତି, ତାହେଲେ ଆପଣଙ୍କ ତ୍ୱଚାକୁ ଭିଟାମିନ୍ ଇ ମିଳିଥାଏ, ଯେଉଁଟା ଆମ ସୁନ୍ଦରତା ବଢ଼ାଇବାରେ ଏବଂ ଆମକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆମ ଶରୀରରେ ଭିଟାମିନ୍ ଇର କମି ରହୁଛି, ତାହେଲେ ଆମକୁ କ୍ୟାନ୍ସର ମଧ୍ୟ ହୋଇଥାଏ। ଯେତେବେଳେ ଆମ ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ କମ୍ ରହିବ, ଆମର କ୍ୟାନ୍ସର ହେବାର ମାତ୍ରା ବଢ଼ିଯାଇଥାଏ ଏବଂ ଜେନେରାଲି ଆମର ବ୍ରେଷ୍ଟ କ୍ୟାନ୍ସର ଏବଂ ଓରାଲ୍ କ୍ୟାନ୍ସର ଅଧିକା ହୋଇଥାଏ। ସେଥିପାଇଁକି ନିଜେ ଯଦି ଶରୀରକୁ ଅଧିକାରୁ ଅଧିକା ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ କିମ୍ବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି କିମ୍ବା ଭିଟାମିନ୍ ଇ ଅଧିକା ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିବ, କେମୋଥେରାପି, ତା'ର ଇଫେକ୍ଟ ମଧ୍ୟ କମିଯାଇଥାଏ। ଷଷ୍ଠ ଜିନିଷ ହେଉଛି, ଆମର ଯେଉଁ ନର୍ଭ କିମ୍ବା ମସଲ୍ ୱିକନେସ୍ ହୋଇଥାଏ। ମସଲ୍ ୱିକନେସ୍ ମାନେ ହେଉଛି କି ଆମର ମାଂସପେଶୀ ଗୁଡ଼ା ଠିକ୍ସେ ବଢ଼ି ପାରିନଥାଏ, ବହୁତ ଦୁର୍ବଳ ହୋଇଯାଇଥାଏ, ଯେଉଁପାଇଁକି ଆମକୁ କଷ୍ଟ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଦରକାର ଯଦି କି ଆପଣଙ୍କର ମାଂସପେଶୀ ଠିକ୍ସେ ବଡ଼ ହେଉ, ଆପଣ ମସ୍କୁଲାର ଦେଖାଯାଆନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ, ତାହେଲେ ନିଜ ଖାଦ୍ୟରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଏବଂ ଯେଉଁମାନଙ୍କୁ ଭାରି ଗୋଡ଼ ବିନ୍ଧା ହେଉଛି କିମ୍ବା ଗୋଡ଼ ଧରି ଦେଉଛି, ଆପଣଙ୍କର ମସଲ୍ସ କ୍ରାମ୍ପ ହେଉଛି, ତାହେଲେ ଆପଣ ନିଜ ଖାଦ୍ୟରେ ସବୁବେଳେ ଭିଟାମିନ୍ ଇର ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ଇ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଗୋଡ଼ରେ ଯେଉଁ କ୍ରାମ୍ପସ୍ ହେଉଛି କିମ୍ବା ଗୋଡ଼ ଧରି ଦେଉଛି, ସେଇଗୁଡ଼ା କମିଯାଇଥାଏ। ଅଷ୍ଟମ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ରହିବ, ତାହେଲେ ଆପଣଙ୍କର ଅନ୍ଧ ହେବାର ଚାନ୍ସେସ୍ ମଧ୍ୟ ଅଧିକା ରହିଥାଏ। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଇର ଡେଫିସିଏନ୍ସି ରହୁଛି, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସେମାନେ ବାପା ଏବଂ ମା ହେବାର ଶକ୍ତି କମେଇ ଦେଇଥାନ୍ତି। ଭିଟାମିନ୍ ଇର ଡେଫିସିଏନ୍ସି ରହିଲେ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ଦୁର୍ବଳ ହୋଇଯାଇଥାଏ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ପୀଡ଼ିତ ହୋଇଥାଉ। ସେଥିପାଇଁକି ଆମ ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆମକୁ ସବୁଦିନ ଭିଟାମିନ୍ ଇ ଖାଦ୍ୟ ଖାଇବା ଆବଶ୍ୟକ। ହେଲେ ଆମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିବା। ତ ଆଜି ଆପଣ ଜାଣିଲେ କି ଭିଟାମିନ୍ ଇ କ'ଣ, ଭିଟାମିନ୍ ଇର ଡେଫିସିଏନ୍ସି ହେଲେ କିମ୍ବା କମି ରହିଲେ କ'ଣ ସବୁ ରୋଗ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।